120 ଟଙ୍କା ହେବା ପରେ ମଧ୍ୟ ବଜାରରୁ ପିଆଜ ଉଭାନ। ନବରଙ୍ଗପୁରରେ ବଜାରରେ ପିଆଜ ଏବେ କାଁ ଭାଁ କେଉଁଠି କେମିତି ଦେଖିବାକୁ ମିଳୁଛି। ହାଣ୍ଡିଶାଳରୁ ହୋଟେଲ ସବୁଠି ପିଆଜ ଗାୟବ। ଦର ବଢ଼ିବା ପରେ ବେପାରୀମାନେ ମଧ୍ୟ ପିଆଜ ଆମଦାନୀ କରୁନାହାନ୍ତି। ସହରକୁ ପ୍ରତିଦିନ 320 କ୍ୱିଣ୍ଟାଲ ପିଆଜ ଦରକାର ହେଉଥିବା ବେଳେ ବର୍ତ୍ତମାନ ପିଆଜ ଆମଦାନୀ ପ୍ରାୟ ବନ୍ଦ ଅବସ୍ଥାରେ। ପଡ଼ୋଶୀ ରାୟପୁରରୁ ପିଆଜ ଆଣି 120 ଟଙ୍କାରେ ବିକ୍ରି କରୁଛନ୍ତି ବେପାରୀ। ଗରିବ ଏବଂ ମଧ୍ୟବିତ୍ତଙ୍କ ଉପରେ ପଡ଼ିଛି ପିଆଜ ଦର ବୃଦ୍ଧି। ପିଆଜ ଅମଳ ପରେ ସ୍ଥିତିରେ ସୁଧାର ଆସିବ ବୋଲି ଜିଲ୍ଲା ଯୋଗାଣ ବିଭାଗ କହିଛି।
ଯାହା ବି କମ୍ ପରିମାଣର ପିଆଜ ଆସୁଛି, ତାକୁ ଆମେ ଆମର ଚାରିଟା ଖାଉଟି ସେଣ୍ଟରରେ 90 ଟଙ୍କା ଲେଖାରେ ବଡ଼ ପିଆଜ ବିକ୍ରି କରିବାର ବ୍ୟବସ୍ଥା କରିଛୁ। ଆଉ ଛୋଟ ପିଆଜ 70 ଟଙ୍କାରେ ବିକ୍ରି ଚାଲିଛି।
କେବେ ଶୁଣିନି ଏତେ ଟଙ୍କା, 120 ଟଙ୍କା ଛୁଇଁବା। ଆଜି ଯେଉଁ 120 ଟଙ୍କା ଛୁଇଁଛି, ଯାହାଫଳରେ କି ବଜାରରେ ବି ଆଭେଲେବୁଲ୍ ନାହିଁ। କିଣିବା ପାଇଁ ମୁଁ ଖୋଜୁଛି କେଉଁ ଦୋକାନରେ ପିଆଜ ମିଳିବ ବୋଲି, କିନ୍ତୁ ଆଭେଲେବୁଲ୍ ନାହିଁ।
ଦିନମାନଙ୍କ 70-80 ଟଙ୍କା ଥିଲା ବର୍ତ୍ତମାନ।